ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସିପିଇଟି ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ନିହାତି ଭାବରେ ପତ୍ରପତ୍ରିକା ଆବଶ୍ୟକ। ପତ୍ରପତ୍ରିକା ଆବଶ୍ୟକ କି ନାହିଁ? କାହିଁକିନା ପତ୍ରପତ୍ରିକାରୁ ବି ସିପିଇଟିରେ କୋଶ୍ଚିନ୍ ତୁମମାନଙ୍କର ଆସୁଛି। ତ ଆଜି ଆମେ 50+ ସବୁ ଯାହା ବି ସବୁ ମୁଁ ତୁମମାନଙ୍କର କୋଶ୍ଚିନ୍ ଆଲୋଚନା କରୁଛି, ଦେଖିବ ସେଥିରେ ପାଖାପାଖି 50+ କୋଶ୍ଚିନ୍ ତୁମମାନଙ୍କର ରହୁଛି। 50+ କୋଶ୍ଚିନ୍ ଆମେ ଗୋଟେ କ୍ଲାସ୍ରେ ଆଲୋଚନା କରିବା, ଠିକ୍ ଅଛି? ଆଉ ଲେଟ୍ କରିବାନି, ଦେଖିବା ଆଜିର ପତ୍ରପତ୍ରିକା କ୍ଲାସ୍ରେ ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ରହିଛି। ଆଜିର ପତ୍ରପତ୍ରିକା କ୍ଲାସ୍ରେ ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ରହିଛି? ପ୍ରଥମ ପ୍ରଶ୍ନ ରହିଛି, କୁଜିବର ପତ୍ର କାହା ସମ୍ପାଦକତ୍ୱରେ ପ୍ରକାଶ ପାଇଥିଲା? ତ ଏଇଠି ସମସ୍ତେ ଜାଣିଛ, ସାଧୁ ସୁନ୍ଦର ଦାସଙ୍କ ଦ୍ୱାରା ତୁମମାନଙ୍କର କୁଜିବର ପତ୍ରିକା, ଯେଉଁଟାକି ଆମର ପ୍ରଥମ ହାତ ଲେଖା ପତ୍ରିକା, ପ୍ରଥମ ହାତ ଲେଖା ପତ୍ରିକା କୁଜିବର ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ, ଜ୍ଞାନଋଣ ପତ୍ରିକାର ସମୟସୀମା ବା ପ୍ରକାଶ କାଳ କେତେ? ତ 1849, ଯେତେବେଳେ ମିଶନାରୀମାନଙ୍କର ପ୍ରଥମ ଯେଉଁ ସବୁ ପତ୍ରିକା ଗୁଡ଼ିକ ଥିଲା, ତିନୋଟି ଥିଲା, ଜ୍ଞାନଋଣ, ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ। ତା'ର ସମୟସୀମା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବ। ସେମାନେ ତାଙ୍କର ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ, ଏମିତି ବି କୋଶ୍ଚିନ୍ ପଚାରିପାରେ କି ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ କେଉଁ ପତ୍ରିକା ଗୁଡ଼ିକ ରହିଛି ବୋଲି, ତାକୁ ମନେ ରଖିବ। ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ଏସବୁ ପତ୍ରିକା ଗୁଡ଼ିକ ତାଙ୍କର ଥିଲା। ଜ୍ଞାନଋଣ ପ୍ରଥମ ପତ୍ରିକା ଖ୍ରୀଷ୍ଟ ଧର୍ମ ପ୍ରଚାର, ଯେଉଁଟାକି 1849 ତା'ର ସମୟ ସୀମା। ଜ୍ଞାନଋଣ ପତ୍ରିକାର ସମ୍ପାଦକ କିଏ ଥିଲେ ନା ଚାର୍ଲସ ଲେସି। ଚାର୍ଲସ ଲେସି ଥିଲେ ଜ୍ଞାନଋଣ ପତ୍ରିକାର ସମ୍ପାଦକ। ତାପରେ ପ୍ରଶ୍ନ, ଅରୁଣୋଦୟ। ଏହି ଅରୁଣୋଦୟ ପତ୍ରିକାର ପ୍ରକାଶ କାଳ କେତେ? ଅରୁଣୋଦୟ ପତ୍ରିକାର ପ୍ରକାଶ କାଳ ହେଉଛି 1861, ଠିକ୍ ଅଛି। ପ୍ରଥମେ ତାଙ୍କର ଜ୍ଞାନଋଣ 1856, ତାପରେ ପ୍ରବଚନ, ସରି, ଜ୍ଞାନଋଣ 1849, 1849, ତାପରେ ପ୍ରବୋଧ ଚନ୍ଦ୍ରିକା ହେଉଛି ତାଙ୍କର 1856, ତାପରେ ଅରୁଣୋଦୟ ହେଉଛି 1861। ହେଲା, ପ୍ରଥମେ ଜ୍ଞାନଋଣ, ତାପରେ ହେଉଛି ପ୍ରବୋଧ ଚନ୍ଦ୍ରିକା, ତାପରେ ଅରୁଣୋଦୟ। ଏଇ ତିନିଟାଙ୍କ ପତ୍ରିକା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଥିମଧ୍ୟରୁ କେଉଁଟି ମିଶନାରୀ ପତ୍ରିକା ନୁହେଁ? ଦେଖ, ମୁଁ ଯେଉଁଟା କହୁଥିଲି ବର୍ତ୍ତମାନ ସେଇ ଟାଇପ୍ର କୋଶ୍ଚିନ୍ ପଚାରିଦେବ। ଜ୍ଞାନଋଣ ତୁମେ ଜାଣିଛ, 1849ରେ ପ୍ରଥମେ ଏଇଟା ମିଶନାରୀମାନଙ୍କର ପତ୍ରିକା। ତାପରେ ପ୍ରବୋଧ ଚନ୍ଦ୍ରିକା 1856, ଅରୁଣୋଦୟ 1861। ତ ଏଇ ତିନିଟା ହେଉଛି ମିଶନାରୀମାନଙ୍କର ପତ୍ରିକା ବା ତାଙ୍କର ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ ପତ୍ରିକା ଗୁଡ଼ିକ ସେମାନେ ସବୁ କରିଥିଲେ, କିନ୍ତୁ ବୋଧଦାୟିନୀ ତାଙ୍କର ନୁହେଁ। ତ ଏଇଠି ଆନ୍ସର୍ କ'ଣ ହେଇଯିବ ନା ବୋଧଦାୟିନୀ। ଭଲ ଭାବରେ ଜିନିଷକୁ ବୁଝ, ହେଲା। ତ ଜ୍ଞାନଋଣର ସମୟସୀମା, ପ୍ରବୋଧଚନ୍ଦ୍ରିକା, ଅରୁଣୋଦୟ, ଉତ୍କଳ ଦୀପିକା। ସମସ୍ତେ ଉତ୍କଳ ଦୀପିକା ଆଉ ଏଇ ତିନିଟାଙ୍କ ପତ୍ରିକାର ସମୟସୀମା ଜାଣିଛ। ଏଇଠି ତୁମମାନଙ୍କୁ ମିଶାଇବା ପାଇଁ ଯଦି କହିବ, ଆରାମସେ ସମସ୍ତେ ଏଇ କୋଶ୍ଚିନ୍ ଆନ୍ସର୍ କରିପାରିବ କି ଜ୍ଞାନଋଣ ହେଉଛି 1849, ପ୍ରବୋଧ ଚନ୍ଦ୍ରିକା ହେଉଛି 1856, ଅରୁଣୋଦୟ ହେଉଛି 1861 ଏବଂ ଉତ୍କଳ ଦୀପିକା ହେଉଛି 1866। ପାଇଗଲ ସମସ୍ତେ ଆନ୍ସର୍। ଏମିତି କସ୍ତମ୍ଭ ଖସ୍ତମ୍ଭ ଯାହା ବି ଥିବ, ତୁମେମାନେ ସବୁ ଆରାମସେ ତାକୁ ଆଟେଣ୍ଡ କରିପାରିବ, ଠିକ୍ ଅଛି। ତାପରେ ପ୍ରଶ୍ନ କ'ଣ ରହିଛି ଦେଖିବା। ତାପରେ ପ୍ରଶ୍ନ ରହିଛି, କୁଜିବର ପତ୍ରିକା କେବେ ପ୍ରକାଶ ପାଇଥିଲା? କୁଜିବର ପ୍ରଥମ ହାତଲେଖା ପତ୍ରିକା ସାଧୁ ସୁନ୍ଦର ଦାସଙ୍କର, ସମସ୍ତେ ଜାଣିଛ। ଏଇଟା କେବେ ପ୍ରକାଶ ପାଇଥିଲା ନା 1828। ଏଠି ବହୁତ ପିଲା 1826 ବୋଲି ବି କହିଥାନ୍ତି, 1826 ବୋଲି ବି ବହୁତ ପିଲା କହିଥାନ୍ତି। ଦେଖ, 1828 ଆଉ 26, ଏଇଠି ତୁମମାନଙ୍କ 26 ଅପସନ୍ରେ ଅଛି କି ନାହିଁ? ବହିରେ ଦେଖିବ, ଗାଇଡ଼ରେ ଦେଖିବ, ଦୁଇ ତିନିଟା ବହିକୁ ଫଲୋ କରିବ। ମୁଁ ଏଇଠି ଏଇଟା ବୋଲି କହୁନି, ଏଇଟା ଆନ୍ସର୍ ଅଛି 1828। ତ ତୁମେମାନେ ଯେକୌଣସି ଆନ୍ସର୍ର ଯେକୌଣସି ଅପସନ୍ ରହୁଛି, ଯଦି ଭୁଲ ବୋଲି ଭାବୁଛ, ତାକୁ ଦୁଇ ତିନିଟା ବହିରୁ ଫଲୋ କରିବ ଆଉ ଦେଖିବ, ଯେଉଁଥିରେ ଅଧିକ ସେଇ ଆନ୍ସର୍ଟା ଥିବ, ସେଇଟା ହିଁ ତା'ର ପରଫେକ୍ଟ ଆନ୍ସର୍, ଠିକ୍ ଅଛି। ତାପରେ କୋଶ୍ଚିନ୍ ଅଛି, ଉତ୍କଳ ଦୀପିକାର ସମ୍ପାଦକ କିଏ? ଉତ୍କଳ ଦୀପିକାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। କିଏ ନା ଗୌରୀଶଙ୍କର ରାୟ। ରାଧାନାଥ ନୁହେଁ କି ଫକୀରମୋହନ ନୁହେଁ କି ରାମଶଙ୍କର ରାୟ ନୁହନ୍ତି। କଟକ ପ୍ରିଣ୍ଟିଂ କମ୍ପାନୀ କେବେ ପ୍ରତିଷ୍ଠା ହୋଇଥିଲା? 1866ରେ କଟକ ପ୍ରିଣ୍ଟିଂ କମ୍ପାନୀ ପ୍ରକାଶିତ ହୋଇଥିଲା ଏବଂ ଯାହାଫଳରେ କି 1866ରେ ଯେତେବେଳେ ଉତ୍କଳ ଦୀପିକା ଆସିଲା, ତାପରେ 1867ରେ କ'ଣ ହେଇଥିଲା ତୁମେମାନେ ସବୁ ଜାଣିଛ। ଉତ୍କଳ ଦୀପିକା ପତ୍ରିକା କେଉଁ ପ୍ରେସ୍ରୁ ପ୍ରକାଶ ପାଇଥିଲା? ଏଇ କଟକ ପ୍ରିଣ୍ଟିଂ କମ୍ପାନୀ। କାହିଁକିନା ଉତ୍କଳ ଦୀପିକାର ସମୟସୀମା ବି 1866 ଆଉ କଟକ ପ୍ରିଣ୍ଟିଂ କମ୍ପାନୀ ମଧ୍ୟ 1866ରେ ପ୍ରତିଷ୍ଠା ହୋଇଥିଲା। ତାପରେ ପ୍ରଶ୍ନ, ବୋଧଦାୟିନୀ ପତ୍ରିକା କେବେ ପ୍ରକାଶ ପାଇଥିଲା? ବୋଧଦାୟିନୀଟା 1868, 1868ରେ, ଠିକ୍ ଅଛି। ତମମାନଙ୍କର ଓଡ଼ିଆ ସାହିତ୍ୟ ଇତିହାସରେ ନା ପୁରା ବିଟ୍ ବାଇ ବିଟ୍ ଦେଇଦେଇଛି କି ପୁରା ଲାଇନ୍ ବାଇ ଲାଇନ୍ ସ୍ୱାଧୀନତା ପୂର୍ବ ପର୍ଯ୍ୟନ୍ତ। ଯଦି ମୁଁ ଏଇଠି କହିବି ପତ୍ରପତ୍ରିକା କଥା, ସ୍ୱାଧୀନତା ପୂର୍ବ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ଇତିହାସରେ ବହୁତ ବଢ଼ିଆ ସେ ଦେଇଛି। ପୁରା ଲାଇନ୍ ବାଇ ଲାଇନ୍ ମନେ ରଖ, ତୁମମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ହେଲା, ବୋଧଦାୟିନୀ 1868। ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ କେଉଁ ପତ୍ରିକାର ସମ୍ପାଦନା ସହ ଜଡ଼ିତ ଥିଲେ? ସମ୍ବାଦ ବାହିକା, ଯେଉଁ ବାଲେଶ୍ୱରରୁ, ଏ ଦୁଇଟା ବାଲେଶ୍ୱରରୁ ହେଲା, ବାଲେଶ୍ୱରରୁ ପ୍ରକାଶିତ। ପତ୍ରିକା କ୍ଷେତ୍ରରେ ମୁଁ ସବୁବେଳେ କହି ଆସିଛି, ପତ୍ରିକାର ସମୟସୀମା, ପତ୍ରିକାଟି କେଉଁଠୁ ପ୍ରକାଶିତ ଏବଂ ତା'ର ସମ୍ପାଦକ କିଏ, ଏତିକି ତୁମକୁ ଜାଣିବାର ଅଛି। ତାପରେ ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକା। ପ୍ରଥମ ସାହିତ୍ୟ ପତ୍ରିକା, ପ୍ରଥମ ଯଦି ଆମର ସମ୍ବାଦପତ୍ର କୁହାଯାଉଛି, ତାହେଲେ ସେଠି ଉତ୍କଳ ଦୀପିକାକୁ ବୁଝାଯିବ। ଓକେ, ପ୍ରଥମ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଟିକେ କନଫ୍ୟୁଜ୍ କୋଶ୍ଚିନ୍, ଏଇ ଦୁଇଟା କୋଶ୍ଚିନ୍ ଯେଉଁ ଅଛି ହେଲା। ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ। ଓଡ଼ିଆ ସାହିତ୍ୟର ପ୍ରଥମ ସାପ୍ତାହିକ ପତ୍ରିକା ହେଉଛି ଉତ୍କଳ ଦୀପିକା। ସାପ୍ତାହିକ ପଚରା ଗଲା ମାନେ ତମମାନେ ଆଖି ବୁଜିକି ଦୀପିକାକୁ ଅନେଇବ, ଉତ୍କଳ ଦୀପିକା। ଓକେ, ଯଦି ପ୍ରଥମ ସାହିତ୍ୟ ପତ୍ରିକା କୁହାଗଲା, ତାହେଲେ ଉତ୍କଳ ଦର୍ପଣ। ଠିକ୍ ଅଛି, ତାପରେ ପ୍ରଶ୍ନକୁ ଯିବା। ଆଚ୍ଛା, ତାପରେ ପ୍ରଶ୍ନ ତୁମମାନଙ୍କର ଅଛି ସମୟସୀମାକୁ ନେଇକି। ଯଦି ଏଠି ଆମେ ସମୟସୀମା ଜାଣିଥିବା, ପରଫେକ୍ଟଲି ତାର ଆନ୍ସର୍ଟି କରିପାରିବା। ହେଲା, ବୋଧଦାୟିନୀ ତୁମମାନଙ୍କର କୁହାଯାଇଛି। ବୋଧଦାୟିନୀ ପୂର୍ବରୁ ମୁଁ କହିସାରିଛି ତାର ସମୟସୀମା କେତେ। 1866 ପରେ ପରେ ବୋଧଦାୟିନୀ ଆସିଛି, ମାନେ ଉତ୍କଳ ଦୀପିକା, ଉତ୍କଳ ଦୀପିକାର ପରେ ପରେ ତୁମମାନଙ୍କର ବୋଧଦାୟିନୀ ଆସିଛି। ତାମାନେ ଉତ୍କଳ ଦୀପିକାର ସମୟସୀମା 1866। ତାମାନେ ବୋଧଦାୟିନୀ କେତେରେ ଆସୁଛି? ବାଲେଶ୍ୱର ସମ୍ବାଦ ବାହିକା ଆଉ ବୋଧଦାୟିନୀ 1868। ତ ଏଇଠି 1868 ଆସିଗଲା। ତାପରେ ଉତ୍କଳ ହିତୈଷିଣୀ ତା ପରେ ପରେ, ତା ପରେ ପରେ। ତମମାନେ ଲାଇନ୍ ବାଇ ଲାଇନ୍ ପଢ଼ିଲେ ନା ତମମାନଙ୍କ ପାଇଁ ବହୁତ ଫାଇଦା। ଯେଉଁ ପିଲା ପତ୍ରପତ୍ରିକା ପୁରା ଲାଇନ୍ ବାଇ ଲାଇନ୍ ମସିହାକୁ ଦେଖିକି ପଢ଼ୁଛି, ତା ପାଇଁ ବହୁତ ବଢ଼ିଆ ହେଲା। ତାପରେ ଉତ୍କଳ ଦର୍ପଣ ସମସ୍ତେ ଜାଣିଛ। ଉତ୍କଳ ଦର୍ପଣ ସମୟସୀମା 1873 ଏବଂ ଉତ୍କଳ ମଧୁପ 1878। ପୁରା ଲାଇନ୍ ବାଇ ଲାଇନ୍ ବା। ପ୍ରଥମେ 1866ରେ ଦୀପିକା ଆସିଲା, ଉତ୍କଳ ଦୀପିକା। ତାପରେ ବୋଧଦାୟିନୀ, ବାଲେଶ୍ୱର ସମ୍ବାଦ ବାହିକା ଆସିଲା। ତାପରେ ଉତ୍କଳ ହିତୈଷିଣୀ ଆସିଲା। ଏମିତି ସବୁ ଲାଇନ୍ ବାଇ ଲାଇନ୍ ମନେ ରଖିଲେ ହିଁ ତୁମମାନଙ୍କ ପାଇଁ ବହୁତ ବଢ଼ିଆ। ଉତ୍କଳ ହିତୈଷିଣୀ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? କଟକରୁ। ଉତ୍କଳ ହିତୈଷିଣୀ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା ନା କଟକରୁ। ଆଉ ତାର ସମୟସୀମା ବର୍ତ୍ତମାନ କହିକି ଆସିଲି, 1869, 1868। 1868 କିଏ? ବୋଧଦାୟିନୀ ଆଉ ବାଲେଶ୍ୱର ସମ୍ବାଦ ବାହିକା। 1869 ହେଉଛି ଉତ୍କଳ ହିତୈଷିଣୀ। ହେଲା, ତାପରେ ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା, ପ୍ରଥମ ମାସିକ ପତ୍ରିକା, ପ୍ରଥମ ମାସିକ ପତ୍ରିକା ଉତ୍କଳ ଦର୍ପଣ। ଓକେ, ପ୍ରଥମ ସମ୍ବାଦ ସାହିତ୍ୟ ପତ୍ରିକା, ସାପ୍ତାହିକ ପତ୍ରିକା ଯଦି ପଚରାଯାଇଥାନ୍ତା, ଉତ୍କଳ ଦୀପିକା। ଉତ୍କଳ ଦର୍ପଣ ପତ୍ରିକାର ସମ୍ପାଦକ କିଏ? ବୈକୁଣ୍ଠନାଥ ଦେ। ବୈକୁଣ୍ଠନାଥ ଦେ। ଏଇଠି ଦେଖ, ଏଇଠି ବୈକୁଣ୍ଠନାଥ ଦେ ଯେଉଁ ରହିଛି ପିଲାମାନେ, ତମମାନେ ଏଡ଼ିଟର ଯଦି ମାରିବ, ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ ଆସିବ। ଅନଲାଇନରେ ଯଦି ସର୍ଚ୍ଚ କରିବ ନା, ଅନଲାଇନରେ ସର୍ଚ୍ଚ କଲେ ଏଇଠି ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ ଆସିବ। ଏବଂ ଏଇ କୋଶ୍ଚିନ୍କୁ ମୁଁ ବାରମ୍ବାର ପ୍ରତି ପିଲାଙ୍କୁ କହିସାରିଛି। ତ ମୁଁ ବି ବହିରୁ ପଢ଼ୁଛି, ତୁମମାନେ ବି ବହିରୁ ପଢ଼ୁଛ, ମୁଁ ବି ତୁମମାନଙ୍କୁ ସେଇଥିରୁ ପଚାରୁଛି। ଆଉ ସର୍ଚ୍ଚ ଯେତେବେଳେ କରୁଛ ନା, ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ ତାର ଏଡ଼ିଟର ବୋଲି ଆସୁଛି। ତ ତୁମେମାନଙ୍କର ଏଇଠି ଆନ୍ସର୍ ବୈକୁଣ୍ଠନାଥ ଦେ ଦେଇଛି। ହେଲା, କିନ୍ତୁ ଅପସନ୍ରେ ବୈକୁଣ୍ଠନାଥ ଦେ ଅଛି କିରେ? ଦେଖିଲ, ଅପସନ୍ରେ ବୈକୁଣ୍ଠନାଥ ଦେ ଅଛି। ତ ଏଇଠି ଆନ୍ସର୍ କ'ଣ ଆସିବ? ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ହେଲା, ଆଚ୍ଛା, ତାପରେ ପ୍ରଶ୍ନ, ଉତ୍କଳ ମଧୁପ କେଉଁଠାରୁ ପ୍ରକାଶିତ? ଉତ୍କଳ ମଧୁପ କଟକ। ପ୍ରାୟତଃ ସବୁ ପତ୍ରିକା ଗୁଡ଼ିକ ଦେଖିବ, କଟକ, ପୁରୀ ଏସବୁ ଜାଗାରୁ ପ୍ରକାଶିତ ହୋଇଥିଲା। ଆଉ ସେ ଉତ୍କଳ ମଧୁପ କାହାର ନା ରାମଶଙ୍କର ରାୟଙ୍କର। କଟକରୁ ପ୍ରକାଶିତ ଆଉ ରାମଶଙ୍କର ରାୟଙ୍କର। ହେଲା, ଭଲ ଭାବରେ ମନେ ରଖିବ, ଉତ୍କଳ ମଧୁପ କଟକରୁ ପ୍ରକାଶିତ ଆଉ ରାମଶଙ୍କର ରାୟଙ୍କର। ତାପରେ ପ୍ରଶ୍ନ, ଉତ୍କଳ ମଧୁପ ପତ୍ରିକା କେଉଁ ପ୍ରେସ୍ରୁ? ଉତ୍କଳ printing company. Utkal printing company. ଏଇ ପ୍ରେସ୍ ଗୁଡ଼ିକ ସବୁ ମନେ ରଖିବ। ଦେଖ, ପ୍ରେସ୍ ଗୁଡ଼ିକ କେତେ ସେମ୍ ସେମ୍ ଅଛି। Cuttack printing company, Utkal printing company, Cuttack printing press, Utkal printing company, mission press, Cuttack Hitaishini press, ବହୁତ ଗୁଡ଼ିଏ ପ୍ରେସ୍ ଅଛି, ଆକୁ ମନେ ରଖିବ। ହେଲା, ଶିକ୍ଷାବନ୍ଧୁ ପତ୍ରିକା ବହୁତ ଇଜି କୋଶ୍ଚିନ୍ଟେ, ମଧୁସୂଦନଙ୍କର। ଶିକ୍ଷାବନ୍ଧୁ ପତ୍ରିକା ମଧୁସୂଦନଙ୍କର। ହେଲା, ମଧୁସୂଦନ ରାଓଙ୍କର ଶିକ୍ଷାବନ୍ଧୁ, ବହୁତ ମାନେ ବଢ଼ିଆ କୋଶ୍ଚିନ୍ଟେ। ଉତ୍କଳ ମଧୁପର ସମ୍ପାଦକ କିଏ? ଉତ୍କଳ ମଧୁପର ସମ୍ପାଦକ କିଏ? କୃଷ୍ଣମୋହନ ପଟ୍ଟନାୟକ। ଏଇ କୋଶ୍ଚିନ୍ରୁ ବି ମୋତେ ଲାଗୁଛି କି ତୁମମାନଙ୍କର ପତ୍ରପତ୍ରିକା କିଛି କୋଶ୍ଚିନ୍ ଆସିଯିବ। ସେଥିପାଇଁ ଯେତିକି ବି କ୍ଲାସ୍ ହେଉଛି, 50 ଏବଭ୍ ଯାହା ବି କୋଶ୍ଚିନ୍ ଅଛି, ମୁଁ ସବୁ ତୁମମାନଙ୍କ ସହିତ ଆଲୋଚନା କରୁଛି। ଆଉ ତୁମେମାନେ ଟିକେ ଧୈର୍ଯ୍ୟର ସହିତ ଅଧଘଣ୍ଟେ ଏଇ କ୍ଲାସ୍ଟିକୁ କର, ଏଇ କୋଶ୍ଚିନ୍ ସବୁ ଦେଖ। ଦୁଇଥର ଯଦି ଥରେ ଦେଖୁଛ ହେଉନି, ଆଉ ଥରେ ପଢ଼, ଆଉ ଥରେ ପଢ଼।
ଦେଖିବ, ଏଇ କୋଶ୍ଚିନ୍ ପୁରା ମାଇଣ୍ଡରେ ସେଟ୍ ହେଇଯିବ ଏବଂ ତୁମମାନଙ୍କର ଏକ୍ଜାମ୍ରେ ଯେତେବେଳେ ଅପସନ୍ ଦେଖିବ ନା, ସେତେବେଳେ ଏଇ କୋଶ୍ଚିନ୍ ଆନ୍ସର୍ଟି ତୁମ ମାଇଣ୍ଡକୁ ଅଟୋମେଟିକ୍ ଚାଲି ଆସିବ। ଠିକ୍ ଅଛି? ସେଥିପାଇଁ ତୁମମାନଙ୍କର ଏକ୍ଜାମ୍ ପୂର୍ବରୁ ମୁଁ ଏତେ ସାରା କୋଶ୍ଚିନ୍ ଡିସ୍କସନ୍ କରୁଛି। ଜଲ୍ଦି ଜଲ୍ଦି ତୁମେମାନେ ସବୁ କୋଶ୍ଚିନ୍ ଗୁଡ଼ିକ ଯେମିତି ପଢ଼ିଥିବ। ଓକେ, ଓଡ଼ିଆ ଓ ନବସମ୍ବାଦ ଏଇଟା କେଉଁଠାରୁ ପ୍ରକାଶିତ ନା ବାଲେଶ୍ୱରରୁ। ଓଡ଼ିଆ ଓ ନବସମ୍ବାଦଟା ବାଲେଶ୍ୱରରୁ ପ୍ରକାଶିତ। ଏଇ ନବସମ୍ବାଦ ପତ୍ରିକାର ସମ୍ପାଦକ ସାଧୁଚରଣ ରାୟ। କିଏ? ସାଧୁଚରଣ ରାୟ ହେଉଛନ୍ତି ନବସମ୍ବାଦ ପତ୍ରିକାର ସମ୍ପାଦକ ଏବଂ ଏଇଟା ବାଲେଶ୍ୱରରୁ ପ୍ରକାଶିତ। ଓଡ଼ିଆ ନବସମ୍ବାଦ ପତ୍ରିକା କେଉଁ ପ୍ରେସ୍? ଉତ୍କଳ ପ୍ରେସ୍ରୁ। ପ୍ରେସ୍ ଗୁଡ଼ିକ ବି ବହୁତ ଇମ୍ପୋର୍ଟାଣ୍ଟ ହେଲା। ଉତ୍କଳ ପ୍ରେସ୍ରୁ ପ୍ରକାଶ ପାଇଥିଲା। ସମ୍ବଲପୁର ହିତୈଷିଣୀଟା ବାମଣ୍ଡାରୁ ପ୍ରକାଶ ପାଇଥିଲା। କେଉଁଠୁ? ବାମଣ୍ଡାରୁ, ଯାହାର କି ଯେଉଁ ପ୍ରକାଶ ସମ୍ପାଦକ ଥିଲେ ନୀଳମଣି ବିଦ୍ୟାରତ୍ନ। ଉତ୍କଳ ହିତୈଷିଣୀ ଯେଉଁ ରହିଛି, ସେଇଟା ବାମଣ୍ଡାରୁ ପ୍ରକାଶିତ ହୋଇଥିଲା ଏବଂ ନୀଳମଣି ବିଦ୍ୟାରତ୍ନ ହେଉଛନ୍ତି ତାର ସମ୍ପାଦକ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଉତ୍କଳ ହିତୈଷିଣୀ, ସରି, ସମ୍ବଲପୁର ହିତୈଷିଣୀ, ସରି, ସମ୍ବଲପୁର ହିତୈଷିଣୀଟା ବାମଣ୍ଡାରୁ ହୋଇଥିଲା, ମାନେ ବାମଣ୍ଡାରୁ ପ୍ରକାଶ ହୋଇଥିଲା ଏବଂ ଏହାର ସମ୍ପାଦକ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ ହେଲା। ତାପରେ ଏମିତି ଗୋଟେ କୋଶ୍ଚିନ୍ ଦେଇଦେଲା। ଦେଖ ଦେଖ ପିଲାମାନେ, ଏମିତି ଯେଉଁ କୋଶ୍ଚିନ୍ ଦେଲା ନା, ଦେଖ, ଏଠି ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ ଅଛି, ତାମାନେ ଡାଇରେକ୍ଟ ତମାନଙ୍କର ତୀର ଡାଇରେକ୍ଟ ଯାଉଛି ନା ନାହିଁ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟଙ୍କ ପାଖକୁ? ଉତ୍କଳ ଦର୍ପଣ, ଠିକ୍ ଅଛି। ଶିକ୍ଷାବନ୍ଧୁ ଡାଇରେକ୍ଟ ମଧୁସୂଦନ, ଆନ୍ସର୍ ଅଟୋମେଟିକ୍ ପାଇଯାଉଛ। ସମ୍ବଲପୁର ହିତୈଷିଣୀ ନୀଳମଣି ବିଦ୍ୟାରତ୍ନ, ଉତ୍କଳ ପ୍ରଭା ଚୈତନ୍ୟ ପ୍ରସାଦ ରାୟ। ତମମାନେ ଯଦି ଥରେ ଦୁଇଥର, ମୁଁ ଖାଲି ଏତିକି ତୁମମାନଙ୍କୁ ରିକ୍ୱେଷ୍ଟ କରିବି, ତୁମେମାନେ ଥରେ ଦୁଇଥର ଏଇସବୁ ଆଟେଣ୍ଡ କରିଦେଉଛ ନା, ପଢ଼ି ଦେଉଛ ନା, ଅଟୋମେଟିକ୍ ଯାହା ବି କୋଶ୍ଚିନ୍ ଆସୁ, ତୁମେମାନେ ସବୁ ଆଟେଣ୍ଡ କରିପାରିବ। ସମ୍ବଲପୁର ହିତୈଷିଣୀ କେତେ ଥର ଏସବୁ ଜିନିଷ ପଚାରିଲାଣି। ସେଇ ସମ୍ବଲପୁର ହିତୈଷିଣୀ, ସମ୍ବଲପୁର ହିତୈଷିଣୀ କି ସେଇ ହିତୈଷିଣୀ, ତାର ସମ୍ପାଦକ, ତାର ଜାଗା କେଉଁଠି ପ୍ରକାଶିତର କି ତାର ସମୟସୀମା ହେଲା। ସମ୍ବଲପୁର ହିତୈଷିଣୀର ପୃଷ୍ଠପୋଷକ କିଏ ଥିଲେ ନା ବାସୁଦେବ ସୁଢ଼ଳ ଦେବ। ତାର ପୃଷ୍ଠପୋଷକ ବାସୁଦେବ ସୁଢ଼ଳ ଦେବ ଥିଲେ ଏବଂ ସେଇଟା କେଉଁ ପ୍ରେସ୍ରୁ ପ୍ରକାଶ ହୋଇଥିଲା ନା ଜଗନ୍ନାଥ ବଲ୍ଲଭ ପ୍ରେସ୍। ସମ୍ବଲପୁର ହିତୈଷିଣୀଟା ଜଗନ୍ନାଥ ବଲ୍ଲଭ ପ୍ରେସ୍ରୁ ପ୍ରକାଶିତ। ତାପରେ କୋଶ୍ଚିନ୍, ଉତ୍କଳ ପ୍ରଭା ପତ୍ରିକାର ସମ୍ପାଦକ କିଏ? ଉତ୍କଳ ପ୍ରଭା ଚୈତନ୍ୟ ପ୍ରସାଦ ରାୟ। ଏବେ ବା ଜଷ୍ଟ ଏଇଠି ଆମେ ତୀର ଫିର ମାରିକି ଆସିଲେ। ଉତ୍କଳ ପ୍ରଭାଟା ଚୈତନ୍ୟ ପ୍ରସାଦ ରାୟଙ୍କର, ଉତ୍କଳ ଦର୍ପଣ ଇନ୍ଦ୍ରବଲ୍ଲଭ, ଶିକ୍ଷାବନ୍ଧୁ ମଧୁସୂଦନ, ଉତ୍କଳ ହିତୈଷିଣୀ ନୀଳମଣି ବିଦ୍ୟାରତ୍ନଙ୍କର। ଦେଖିଲ, ସେଇ କୋଶ୍ଚିନ୍ ରିପିଟ୍ ତମାନଙ୍କର ଆଉ ଥରେ ମନେ ରହିଲା। ତ ତମେମାନେ ଯେତେ ପଢ଼ିବ, ସେତେ ତମମାନଙ୍କ ପାଇଁ ଭଲ। ଉତ୍କଳ ପ୍ରଭାର ସମ୍ପାଦକ ଜାଣିଲେ ଚୈତନ୍ୟ ପ୍ରସାଦ ରାୟ ଏବଂ ସେଇଟା କେଉଁଥିରୁ, କେଉଁ ଜାଗାରୁ ପ୍ରକାଶିତ ହୋଇଥିଲା ନା ବାରିପଦା, ବାରିପଦାରୁ ପ୍ରକାଶିତ ହୋଇଥିଲା। ଜଗନ୍ନାଥ ବଲ୍ଲଭ ପ୍ରେସ୍ର ପ୍ରତିଷ୍ଠାତା କିଏ? ବାସୁଦେବ ସୁଢ଼ଳ ଦେବ। ଏବଂ ତାଙ୍କର କ'ଣ ରହିଛି? ସମ୍ବଲପୁର ହିତୈଷିଣୀ। ସମ୍ବଲପୁର ହିତୈଷିଣୀ ବାସୁଦେବ ସୁଢ଼ଳ ଦେବଙ୍କର ଏବଂ ସେଇଟା ଜଗନ୍ନାଥ ବଲ୍ଲଭ ପ୍ରେସ୍ରୁ ପ୍ରକାଶିତ। ଆଚ୍ଛା, ବିଜୁଳି ପତ୍ରିକା ଆସିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ କୋଶ୍ଚିନ୍ ତମମାନଙ୍କ ପାଇଁ। ବିଜୁଳି ପତ୍ରିକା 1893 ତାର ସମୟସୀମା ଏବଂ ଇନ୍ଦ୍ରଧନୁ, ଇନ୍ଦ୍ରଧନୁ ଯେଉଁ ରହିଛି, ତାର ବି ସମୟସୀମା 1893। ବିଜୁଳିଟା ତମମାନଙ୍କର ରାଧାନାଥଙ୍କର ସପକ୍ଷରେ କହିଥିଲା ଏବଂ ଉପେନ୍ଦ୍ର ଭଞ୍ଜଙ୍କର ବିପକ୍ଷରେ କହିଥିଲା ଏବଂ ଇନ୍ଦ୍ରଧନୁରେ କ'ଣ କରାହେଇଥିଲା ନା ଉପେନ୍ଦ୍ର ଭଞ୍ଜଙ୍କ ସପକ୍ଷରେ କୁହାଯାଇଥିଲା ଏବଂ ରାଧାନାଥଙ୍କର ବିପକ୍ଷରେ କୁହାଯାଇଥିଲା। ଏତିକି କହିଦେଲି ନା, ସେ ଦେଖିବ, ତାକୁ ନେଇକି ନିହାତି କିଛି କୋଶ୍ଚିନ୍ ଥିବ। ବିଜୁଳି ପତ୍ରିକାଟା ବାମଣ୍ଡାରୁ ପ୍ରକାଶିତ ଆଉ ଇନ୍ଦ୍ରଧନୁଟା ହେଉଛି କଟକରୁ। ଓକେ, ଇନ୍ଦ୍ରଧନୁ କଟକରୁ। କେଉଁ ପତ୍ରିକା ଭଞ୍ଜ ସାହିତ୍ୟର ସପକ୍ଷବାଦୀ? ଭଞ୍ଜ ସାହିତ୍ୟ ମାନେ ଦେଖ କେମିତି ବୁଲେଇ କୋଶ୍ଚିନ୍ ପଚାରିଦେଲା। ମୁଁ ତୁମମାନଙ୍କୁ ଏବେ ଯେଉଁଟା କହିଲି କି ଉପେନ୍ଦ୍ର ଭଞ୍ଜଙ୍କ ସପକ୍ଷରେ ଥିଲା ଇନ୍ଦ୍ରଧନୁ, ଏଇଠି ଉପେନ୍ଦ୍ର ଭଞ୍ଜଙ୍କୁ ନ ପଚାରିକି ସେ ପଚାରିଦେଲା ଭଞ୍ଜ ସାହିତ୍ୟର ସପକ୍ଷବାଦୀ। ଏଇଠି ତୁମମାନେ ସବୁ କନଫ୍ୟୁଜ୍ ହେଇଯିବ ନା? କନଫ୍ୟୁଜ୍ କ'ଣ ହେବ? ଆରେ, ଭଞ୍ଜ ସାହିତ୍ୟ ତ ସେଇ ଉପେନ୍ଦ୍ର ଭଞ୍ଜଙ୍କୁ ହିଁ କୁହାଯାଉଛି ହେଲା। ଇନ୍ଦ୍ରଧନୁ ଉପେନ୍ଦ୍ର ଭଞ୍ଜଙ୍କର ସପକ୍ଷରେ ଥିଲା ଆଉ ରାଧାନାଥଙ୍କର ବିପକ୍ଷରେ ଥିଲା ହେଲା। ତାପରେ ପ୍ରଶ୍ନ, ବିଜୁଳିର ସମ୍ପାଦକ କିଏ? ବିଜୁଳିର ସମ୍ପାଦକ ଦାଶରଥୀ ରାଉତ। ବିଜୁଳିର ସମ୍ପାଦକ ମନେ ରଖିବ ଦାଶରଥୀ ରାଉତ ଏବଂ ସେଇଟା ବାମଣ୍ଡାରୁ ପ୍ରକାଶିତ। ଇନ୍ଦ୍ରଧନୁଟା ହେଉଛି କଟକରୁ ପ୍ରକାଶିତ ହେଲା। ପ୍ରଜାବନ୍ଧୁ ପତ୍ରିକା କେବେ ପ୍ରକାଶ ପାଇଥିଲା? 1882। ପତ୍ରିକାର ମସିହା ବହୁତ ଇମ୍ପୋର୍ଟାଣ୍ଟ। ଉତ୍କଳ ବନ୍ଧୁ ସେମିତି 1896। ଉତ୍କଳ ବନ୍ଧୁର ସମ୍ପାଦକ କିଏ ନା ବ୍ରଜବନ୍ଧୁ ମିଶ୍ର। ଉତ୍କଳ ବନ୍ଧୁର ସମ୍ପାଦକ କିଏ ପିଲାମାନେ ନା ବ୍ରଜବନ୍ଧୁ ମିଶ୍ର। ସେବକ ପତ୍ରିକାର ସମ୍ପାଦକ କିଏ? ସେବକ ଚତୁର୍ଭୁଜ ପଟ୍ଟନାୟକ। ସେବକ ପତ୍ରିକା ଚତୁର୍ଭୁଜ ପଟ୍ଟନାୟକଙ୍କର ଏବଂ ତାର ସମୟସୀମା 1883। 1883ରେ ସେଟା ପ୍ରକାଶ ପାଇଥିଲା। ତାପରେ ପ୍ରଶ୍ନ, ଉତ୍କଳ ସାହିତ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଜାଣିଛ ବିଶ୍ୱନାଥଙ୍କର।
ବିଶ୍ୱନାଥଙ୍କର ଉତ୍କଳ ସାହିତ୍ୟ 1897 ତାର ସମୟସୀମା ଏବଂ କଟକରୁ ସେଇଟା ପ୍ରକାଶ ପାଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କିଛି ବି କୋଶ୍ଚିନ୍ କରିପାରେ କି ଉତ୍କଳ ସାହିତ୍ୟ କାହାର, ନଚେତ୍ କେବେ ପ୍ରକାଶିତ ହୋଇଥିଲା, ନହେଲେ କେଉଁଠୁ ପ୍ରକାଶିତ ହୋଇଥିଲା। ଉତ୍କଳ ସାହିତ୍ୟ ବିଶ୍ୱନାଥଙ୍କର, କଟକରୁ ପ୍ରକାଶିତ ହୋଇଥିଲା ଏବଂ 1897ରେ ପ୍ରକାଶିତ ହୋଇଥିଲା। ଏତିକି ଜାଣିଲ। ତାପରେ ଦେଖିବା କ'ଣ କୋଶ୍ଚିନ୍ ଅଛି। ଆଉ କୋଶ୍ଚିନ୍ ପଢ଼ୁ ପଢ଼ୁ ନିଦ ଲାଗୁଛି କି ପିଲାମାନେ? ଏତେ ସାରା କୋଶ୍ଚିନ୍। ଯେତେ କୋଶ୍ଚିନ୍ ଆଟେଣ୍ଡ କରିବ, ଯେତେ କୋଶ୍ଚିନ୍ ରିଭିଜନ୍ କରିବ, ଯେତେ ପଢ଼ିବ ସେଇ କୋଶ୍ଚିନ୍କୁ ବାରମ୍ବାର, ସେତେ ତୁମମାନଙ୍କ ପାଇଁ ଭଲ ହେଲା। ଦେଖ, ଉତ୍କଳ ସାହିତ୍ୟ ବିଶ୍ୱନାଥ କରଙ୍କର, କଟକରୁ ପ୍ରକାଶିତ 1897। 1897 କଟକରୁ ପ୍ରକାଶିତ ଏବଂ ବିଶ୍ୱନାଥ କରଙ୍କର। ତାପରେ ରହିଛି ସେଟା କେଉଁ ପ୍ରେସ୍ରୁ ପ୍ରକାଶିତ? ଦେଖ, ଉତ୍କଳ ସାହିତ୍ୟଟା କେଉଁ ପ୍ରେସ୍ ନା ରାୟ ପ୍ରେସ୍ରୁ, ରାୟ ପ୍ରେସ୍ ହେଲା, ରାୟ ପ୍ରେସ୍ରୁ ପ୍ରକାଶିତ 1897ରେ। 1897ରେ ଉତ୍କଳ ସାହିତ୍ୟ ବିଶ୍ୱନାଥ କରଙ୍କ ଦ୍ୱାରା ରାୟ ପ୍ରେସ୍ରୁ ପ୍ରକାଶିତ। ମୁକୁର ପତ୍ରିକା, ଏଇରେ ମୁକୁର ପତ୍ରିକା ଆଇଲା। ତାର ସମୟସୀମା ବହୁତ ସାରା ପିଲା 1906 କୁହନ୍ତି, 1905 କୁହନ୍ତି। 1906 ତାର ସମୟସୀମା ହେଲା। ମୁକୁର ପତ୍ରିକା ବ୍ରଜସୁନ୍ଦରଙ୍କର। ଏଇଟା ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, PYQରେ ପଚାରିଥିଲା। ମୁକୁର ପତ୍ରିକା କାହାର? ବ୍ରଜସୁନ୍ଦରଙ୍କର ମୁକୁର ପତ୍ରିକା ଏବଂ କଟକରୁ ପ୍ରକାଶିତ, ଆଉ ତାର ସମୟସୀମା 1906 ହେଲା। ଆଚ୍ଛା, ଏଇଠି କସ୍ତମ ଖସ୍ତମ ମିଶିବା ପାଇଁ ଦେଇଛି, ବହୁତ ବଢ଼ିଆ। ଆମେ ପୁରା ପରଫେକ୍ଟଲି ମିଶାଇଦେବା। ହେଇ ଦେଖ, ମୁକୁର ସାଙ୍ଗେ ସାଙ୍ଗେ କହୁଥିଲି ନା ରେ, ବ୍ରଜସୁନ୍ଦର ଦାସଙ୍କର। ବହୁତ ଇଜି ନା? ଉତ୍କଳ ସାହିତ୍ୟ ଆମେ ଜାଣିଛେ ବିଶ୍ୱନାଥ କରଙ୍କର ଉତ୍କଳ ସାହିତ୍ୟ, ମିଶାଇଦେଲେ। ଉତ୍କଳ ପ୍ରଭା ଆମେ ପଢ଼ି ପଢ଼ି ଆସିଛେ, ଏମିତି କସ୍ତମ ଖସ୍ତମ କରିଛେ, ଚୈତନ୍ୟ ପ୍ରସାଦ ରାୟଙ୍କର ଏବଂ ସମ୍ବଲପୁର ହିତୈଷିଣୀ ନୀଳମଣି ବିଦ୍ୟାରତ୍ନଙ୍କର। ଏଇ କୋଶ୍ଚିନ୍ କରିକି ଆସିଥିଲେ, ପୁଣି ଆମ ଆଖି ଆଗକୁ ଏଇ ଗୋଟେ କୋଶ୍ଚିନ୍ ଆସିଗଲା। ତାପରେ ଆମେ କେତେ ଥର ଜାଣିଲେଣି ସମ୍ବଲପୁର ହିତୈଷିଣୀ ଚୈତନ୍ୟ ପ୍ରସାଦ ରାୟ। ଚୈତନ୍ୟ ପ୍ରସାଦ ରାୟଙ୍କର କିରେ? ସମ୍ବଲପୁର ହିତୈଷିଣୀ ତାଙ୍କର ନୁହେଁ, ନୀଳମଣି ବିଦ୍ୟାରତ୍ନଙ୍କର। କେତେ ଥର ଆମେ ଜାଣିଲେଣି। ଉତ୍କଳ ପ୍ରଭାଟା ଚୈତନ୍ୟ ପ୍ରସାଦ ରାୟଙ୍କର। ଦେଖିଦେବା ଆନ୍ସର୍ ଠିକ୍ ଅଛି ନା ନାହିଁ, ମୁଁ ଭୁଲ କହୁଛି ଠିକ୍ କହୁଛି? ଆଚ୍ଛା, 4 ନମ୍ବର 2 I, ଏଇଟା ହେଉଛି ଚୈତନ୍ୟ ପ୍ରସାଦଙ୍କର, ଠିକ୍ ଅଛି। ଉତ୍କଳ ପ୍ରଭାଟା ଚୈତନ୍ୟ ପ୍ରସାଦ ରାୟଙ୍କର, ସମ୍ବଲପୁର ହିତୈଷିଣୀଟା ନୀଳମଣି ବିଦ୍ୟାରତ୍ନଙ୍କର, ବିଶ୍ୱନାଥ କରଙ୍କର ଯେଉଁ ଉତ୍କଳ ସାହିତ୍ୟ, ମୁକୁର ହେଉଛି ବ୍ରଜସୁନ୍ଦର ଦାସଙ୍କର। ଏଇ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଲା ଏବଂ ତମମାନଙ୍କର ମଧ୍ୟ ମନେ ରହିଲା। ଏଥିମଧ୍ୟରୁ କେଉଁ ପତ୍ରିକାଟି କଟକରୁ ପ୍ରକାଶ ପାଉନଥିଲା? ଏମିତି ବି କୋଶ୍ଚିନ୍ ପଡ଼ିବ। ଦେଖ, ଏରା ସବୁ କନଫ୍ୟୁଜ୍ କୋଶ୍ଚିନ୍ ଏସବୁ। ସେ ପଚାରିଲା କେଉଁଠୁ କଟକରୁ ପ୍ରକାଶିତ ହୋଇନଥିଲା। ଆମେ ତ ସବୁ ଜାଣିଛେ କଟକରୁ କ'ଣ ପ୍ରକାଶିତ ହୋଇଛି, ସେଥିପାଇଁ କେଉଁ ଜାଗାରୁ ପ୍ରକାଶିତ, କେବେ ପ୍ରକାଶିତ ଏବଂ ତା'ର ସମ୍ପାଦକ ଆମ ପାଇଁ ନିହାତି ଆବଶ୍ୟକ। ଆମେ ଜାଣିଛନ୍ତି ଇନ୍ଦ୍ରଧନୁଟା କଟକରୁ, ମୁକୁର କଟକରୁ, ଉତ୍କଳ ହିତୈଷିଣୀ କଟକରୁ, କିନ୍ତୁ ଉତ୍କଳ ପ୍ରଭାଟା କଟକରୁ ପ୍ରକାଶିତ ହୋଇନଥିଲା। ଆଚ୍ଛା, ଆଶା ପତ୍ରିକାର ସମ୍ପାଦକ କିଏ କିରେ? ପ୍ରଥମ ନାରୀ ପତ୍ରିକା, ପ୍ରଥମ ନାରୀ ପତ୍ରିକା ହେଉଛି ଆଶା, ଯାହାର କି ସମ୍ପାଦକ ହେଉଛନ୍ତି ରେବା ରାୟ। କିଏ ସମ୍ପାଦକ? ରେବା ରାୟ। ତାପରେ ପ୍ରଶ୍ନ ତୁମମାନଙ୍କ ପାଇଁ, ସତ୍ୟବାଦୀ ପତ୍ରିକା କେଉଁଠାରୁ ପ୍ରକାଶିତ ହୋଇଥିଲା? ବ୍ରହ୍ମପୁରରୁ। ସତ୍ୟବାଦୀ ବ୍ରହ୍ମପୁରର ଆଶା ପ୍ରେସ୍ରୁ, ବ୍ରହ୍ମପୁରରୁ ପ୍ରକାଶିତ ହୋଇଥିଲା ସତ୍ୟବାଦୀ ପତ୍ରିକା ପ୍ରଥମେ ଏବଂ ଆଶା ପ୍ରେସ୍ରୁ। କେଉଁ ପ୍ରେସ୍ରୁ ନା ଆଶା ପ୍ରେସ୍ରୁ, ଗୋପବନ୍ଧୁଙ୍କର। ଆଚ୍ଛା, ସହକାର ପତ୍ରିକା କାହାର କିରେ? ଆମେ ସମସ୍ତେ ଜାଣିଛେ ସହକାର ହେଉଛି ଲକ୍ଷ୍ମୀନାରାୟଣ ସାହୁଙ୍କର। ତାର ସମୟସୀମା 1919। ସହକାର ପତ୍ରିକାଟା ଲକ୍ଷ୍ମୀନାରାୟଣ ସାହୁଙ୍କର ଏବଂ ତାର ସମୟସୀମା 1919। ଭଲ ଭାବରେ ମନେ ରଖ। ସମୟସୀମା ମନେ ରଖିଲେ ତୁମମାନଙ୍କୁ ଦୁଇଟା ଫାଇଦା। ଏକରେ ଯଦି ସମୟସୀମା ପଚାରିଥିବ ତାର ଆନ୍ସର୍ ଦେଇପାରିବ। ଦୁଇରେ ଯଦି ସ୍ୱାଧୀନତା ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ପତ୍ରପତ୍ରିକାକୁ ନେଇକି କୋଶ୍ଚିନ୍ କରିଥିବ ତାର ବି ଆନ୍ସର୍ ଦେଇପାରିବ। ସତ୍ୟବାଦୀ ପତ୍ରିକାର ପ୍ରକାଶନ କେବେ ବନ୍ଦ ହୋଇଯାଇଥିଲା? 1924ରେ ବନ୍ଦ ହୋଇଯାଇଥିଲା ହେଲା। ସମାଜ ପତ୍ରିକାର ପ୍ରତିଷ୍ଠାତା କିଏ? ଗୋପବନ୍ଧୁ ଦାସ। ଆମେ ଜାଣିଛନ୍ତି ଗୋପବନ୍ଧୁ ଦାସଙ୍କର ସମାଜ ଆଉ ସତ୍ୟବାଦୀ ରହିଛି। ଆଚ୍ଛା, ସହକାର ପତ୍ରିକା ଦୁଇ ଜଣଙ୍କର ଅଛି, ବାଳକୃଷ୍ଣ କରଙ୍କର ଆଉ ଲକ୍ଷ୍ମୀନାରାୟଣ ସାହୁଙ୍କର। ଏଠି ସେଥିପାଇଁ ସେ କୋଶ୍ଚିନ୍ ଦେଇଦେଇଛି। ଲକ୍ଷ୍ମୀନାରାୟଣଙ୍କ ପରେ ପତ୍ରିକାର ସମ୍ପାଦନା ଦାୟିତ୍ୱ ଗ୍ରହଣ କରିଥିଲେ। ମାନେ ପ୍ରଥମେ ଲକ୍ଷ୍ମୀନାରାୟଣ ସାହୁ ସହକାର ପତ୍ରିକାର ସମ୍ପାଦକ ଥିଲେ ଏବଂ ତାଙ୍କ ପରେ ବାଳକୃଷ୍ଣ କର ସହକାର ପତ୍ରିକାର ସମ୍ପାଦକ ହେଲେ। ତାଙ୍କ ପରେ ହେଲା, ପ୍ରଥମେ ଥିଲେ ସହକାରର ଲକ୍ଷ୍ମୀନାରାୟଣ ସାହୁ, ତାପରେ ହେଲେ ବାଳକୃଷ୍ଣ କର। ଆଚ୍ଛା, ବହୁତ ବଢ଼ିଆ କୋଶ୍ଚିନ୍ଟେ। ନବଭାରତ ଏଟା ସମସ୍ତେ ଜାଣିଛ, ନୀଳକଣ୍ଠଙ୍କର, ଏବଂ ସେଇଟା କେଉଁଠୁ ପ୍ରକାଶିତ ହୋଇଥିଲା ନା କଟକରୁ। ନବଭାରତଟା ନୀଳକଣ୍ଠଙ୍କର ଏବଂ ସେଇଟା କଟକରୁ ପ୍ରକାଶିତ ହୋଇଥିଲା। ଏତିକି କୋଶ୍ଚିନ୍ କ୍ଲିଅର୍? ହଁ, ପାଖାପାଖି ଦେଖ 64ଟା କୋଶ୍ଚିନ୍ ମୁଁ ତୁମମାନଙ୍କର ଆଲୋଚନା କଲିଣି। 100 ପାଖାପାଖି କୋଶ୍ଚିନ୍ ଯଦି ବି ଆଲୋଚନା କରିବି ନା, ପତ୍ରପତ୍ରିକା କେବେ ବି ସରିବନି।
ନବଭାରତ ଆମେ ଜାଣିଛନ୍ତି ନୀଳକଣ୍ଠଙ୍କର। ନବଭାରତ ପତ୍ରିକାର ସମ୍ପାଦକ ନୀଳକଣ୍ଠ ଦାସ। ସେହିପରି ଭାବରେ ନିଆଁଖୁଣ୍ଟା। ନିଆଁଖୁଣ୍ଟା କେବେ ପ୍ରକାଶିତ ହୋଇଥିଲା? 1938ରେ। ଆଧୁନିକ ପତ୍ରିକା କାହାର କିରେ? ଭଗବତୀ ଚରଣ ପାଣିଗ୍ରାହୀଙ୍କର। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ଏଇଟା। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର କେବେ ପ୍ରକାଶିତ ହୋଇଥିଲା ନା 1936ରେ, ଯେଉଁଟାକି ଭଗବତୀ ଚରଣ ପାଣିଗ୍ରାହୀଙ୍କର। ଆଚ୍ଛା, ବହୁତ ବଢ଼ିଆ କୋଶ୍ଚିନ୍ ଆସୁଛି। ତାପରେ କୋଶ୍ଚିନ୍, ଡଗର ପତ୍ରିକା କେବେ ପ୍ରକାଶ ପାଇଥିଲା? ଡଗର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ତମର ଅଛି ଏଇ ବିଷୟ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ହେଉଛି ଡଗର ପତ୍ରିକା ଏବଂ ତାର ସମୟସୀମା ହେଉଛି 1937। ଆଚ୍ଛା, ପୁଣି କସ୍ତମ କସ୍ତମ ଆସିଗଲା। ଏଇଠି ଆମେ ଆରାମସେ ପୁଣି ଆଉ ଥରେ ବି କାହାର କେଉଁଟା ଜାଣିପାରିବା। ଜାଣିପାରିବା କି ନାହିଁ? ନିହାତି ଜାଣିପାରିବା। କାହିଁକି ଜାଣିପାରିବାନି? ଜାଣିପାରିବା। ଦେଖ, ନବଭାରତ ସମସ୍ତେ ଜାଣିଛ, ଏଇଟା ନୀଳକଣ୍ଠଙ୍କର ପା। ତମେ ଆଖି ବୁଜିକି କହିବ ନୀଳକଣ୍ଠ। ଡଗର ପତ୍ରିକା ବି ଜାଣିଛ, ଲକ୍ଷ୍ମୀକାନ୍ତ ମହାପାତ୍ର। ହଁ, ଆଧୁନିକ ଭଗବତୀ ଚରଣ ପାଣିଗ୍ରାହୀ ଏବଂ ନିଆଁଖୁଣ୍ଟା ଗୋଦାବରୀଶ ମହାପାତ୍ର। ଯେଉଁ କୌଣସି କୋଶ୍ଚିନ୍ର ଆନ୍ସର୍ ଜାଣିନଥିବ, ଏଇ କ ସ୍ତମ୍ଭ ଖ ସ୍ତମ୍ଭ ତୁମେମାନେ ଯେତେ ପ୍ରାକ୍ଟିସ୍ କରିବ, ଗୋଟେ କୋଶ୍ଚିନ୍ ବି କେବଳ ଜାଣିବନି, ଚାରି ଚାରିଟା ପ୍ରଶ୍ନ ତୁମେମାନେ ଏଥିରୁ ପାଇପାରିବ। ଚାରି ଚାରିଟା ପ୍ରଶ୍ନ। ତମେମାନେ ନବଭାରତ ସମସ୍ତେ ଜାଣିଥିଲ ନୀଳକଣ୍ଠଙ୍କର, ଡଗର ବି ଜାଣିଥିଲ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର, ଆଧୁନିକ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଏବଂ ନିଆଁଖୁଣ୍ଟାଟା ଗୋଦାବରୀଶ ମହାପାତ୍ରଙ୍କର। ହେଲା। ନିଆଁଖୁଣ୍ଟା କେଉଁଠୁ ପ୍ରକାଶିତ ହେଉଥିଲା? ଗୋଦାବରୀଶ ମହାପାତ୍ରଙ୍କର ଯେଉଁ ନିଆଁଖୁଣ୍ଟା କେଉଁଠି ପ୍ରକାଶିତ ହେଉଥିଲା ନା ବ୍ରହ୍ମପୁରରୁ। କେଉଁଠୁ? ବ୍ରହ୍ମପୁରରୁ। ଆଚ୍ଛା, ଏଇଠି ସବୁଜ ଯୁଗ ବା ସବୁଜ ଯୁଗ ନାହିଁ, ସବୁଜ ସାହିତ୍ୟ କଥା ଆସିଗଲା। ସବୁଜ ସାହିତ୍ୟରେ ଯେଉଁ ଯୁଗବୀଣା ପତ୍ରିକା ଅଛି, ସେ ଯୁଗବୀଣା ପତ୍ରିକାର ସମୟସୀମା ପଚାରିଛି। ଯୁଗବୀଣା ପତ୍ରିକାର ସମୟସୀମା ଏଇଠି ଦେଇଛି 1932। ସମୟସୀମାକୁ ନେଇକି ମୁଁ ସବୁବେଳେ କୁହେ, କେଉଁଠି ଠିକ୍ କେଉଁଠି ଭୁଲ ଦେଇଥିବ, ସେଇଟା ତମମାନେ ହିଁ ଦେଖିବ। ଓକେ, ଏଇ ଯୁଗବୀଣା ପତ୍ରିକାର ସମ୍ପାଦକ କିଏ ଥିଲେ? ଯଦି ପଚାରିଦେଲା କୋଶ୍ଚିନ୍, ଯୁଗବୀଣା ପତ୍ରିକାର ସମ୍ପାଦକ କିଏ ଥିଲେ? ହଁ, ପଚାର ତ ଦେଇଛି, ଆଉ ମୁଁ କୋଶ୍ଚିନ୍ କରିବା ପୂର୍ବରୁ ଦେଇଦେଇଛି। ଯୁଗବୀଣା ପତ୍ରିକାର ସମ୍ପାଦକ ଥିଲେ ହରିହର ମହାପାତ୍ର। ଆଉ ଯଦି ଅବକାଶ କଥା କୁହାଯିବ, ତାହେଲେ ଅବକାଶର ସମ୍ପାଦକ ଥିଲେ ଅନ୍ନଦା ଶଙ୍କର ରାୟ। ହେଲା, ଅବକାଶର ସମ୍ପାଦକ ଥିଲେ ଅନ୍ନଦା ପ୍ରସାଦ ରାୟ, ଅନ୍ନଦା ଶଙ୍କର ରାୟ ଏବଂ ଯୁଗବୀଣାର ଥିଲେ ହରିହର ମହାପାତ୍ର। ଆଚ୍ଛା, ପ୍ରଜାତନ୍ତ୍ର। ପ୍ରଜାତନ୍ତ୍ର କାହାର? ହରେକୃଷ୍ଣ ମହତାବଙ୍କର ଝଙ୍କାର ଓ ପ୍ରଜାତନ୍ତ୍ର। ତାର ସମୟସୀମା 1923। ଝଙ୍କାର ପତ୍ରିକା କାହାର ପଚାରିଲେ? ହରେକୃଷ୍ଣ ମହତାବ। ପ୍ରଜାତନ୍ତ୍ର କାହାର ପଚାରିଲେ? ହରେକୃଷ୍ଣ ମହତାବ। ତାର ସମୟସୀମା କେତେ ପ୍ରଜାତନ୍ତ୍ରର ନା 1923। ଜାଣିଲ? ତାପରେ ଆରତୀ ପତ୍ରିକା ଅଛି, ଏଇଟା ହେଉଛି ସଚି ରାଉତରାୟଙ୍କର। ଆରତୀ ପତ୍ରିକାଟା ହେଉଛି ସଚି ରାଉତରାୟଙ୍କର। ହେଲା। ଶଙ୍ଖ ସମସ୍ତେ ଜାଣିଥିବ, ଶଙ୍ଖ ପତ୍ରିକା ମାୟାଧର ମାନସିଂଙ୍କର, ବାମଣ୍ଡାରୁ ପ୍ରକାଶିତ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ତୁମମାନଙ୍କର ସବୁ ଆଲୋଚନା କରୁଛି। ଥରେ ଦୁଇଥର ଏଇ ଭିଡ଼ିଓଟିକୁ ଦେଖ, ଦେଖିବ ବହୁତ ସାରା କୋଶ୍ଚିନ୍ ମନେ ରହିବ, ବହୁତ ଲାଭ ହେବ। ତୁମମାନେ ଏମିତି କରିବ, ଥରେ ଦେଖିଲ, କିଛି ଜାଣିଲ, ମନେ ପକାଇବ, ଯେତିକି ବି କୋଶ୍ଚିନ୍ ସବୁ ଆଲୋଚନା ହେଇଛି ତା ଭିତରୁ ତୁମମାନଙ୍କର କେତେଟା ମନେ ରହିଛି, କେତେଟା ମନେ ରହିଛି। ପୁଣି ଆଉ ଥରେ ଦେଖିବ, ଆଉ ଥରେ ମନେ ପକାଅ, କେତେ କୋଶ୍ଚିନ୍ ମନେ ରଖିଲ। ଏମିତି ହେଇ ହେଇକା ଦେଖିବ, ମୁଁ ଯଦି 100ଟା କୋଶ୍ଚିନ୍ ମାନେ ଆଲୋଚନା କରିଥିବି ନା, ତୁମମାନଙ୍କର 40ଟା ଖଣ୍ଡେ କୋଶ୍ଚିନ୍ ଯାହାହେଲେ ବି ଅଟୋମେଟିକ୍ ମନେ ରହିଯିବ। ଦୁଇଥର କି ତିନିଥର ଭିଡ଼ିଓକୁ ଦେଖ, ଦେଖିବ ତୁମମାନଙ୍କର କେତେ ପ୍ରଫିଟ୍ ହେବ, ତୁମମାନେ ମୋତେ କହିବ। ଓକେ, ଶଙ୍ଖ ପତ୍ରିକା ଆମେ ଜାଣିଲେ, ଶଙ୍ଖ ପତ୍ରିକା ହେଉଛି ବାମଣ୍ଡାରୁ ପ୍ରକାଶିତ ଏବଂ ମାୟାଧର ମାନସିଂଙ୍କର। ଆଚ୍ଛା, ଚତୁରଙ୍ଗ ପତ୍ରିକା ମୁଁ ତୁମମାନଙ୍କୁ ସବୁବେଳେ କହିଛି, ଆମର ସ୍ୱାଧୀନତା ପୂର୍ବବର୍ତ୍ତୀର ଶେଷ ପତ୍ରିକା ଯେଉଁଟା, ସେଇଟା ହେଉଛି ଚତୁରଙ୍ଗ। ତାର ସମୟସୀମା 1946। ଆମର 1947ରୁ ଷ୍ଟାର୍ଟ ହେଇଯାଉଛି, ତ 1946 ଲାଷ୍ଟ ପତ୍ରିକା, ସ୍ୱାଧୀନତା ପୂର୍ବବର୍ତ୍ତୀର ଲାଷ୍ଟ ପତ୍ରିକା ହେଉଛି ଚତୁରଙ୍ଗ। ତାର ସମୟସୀମା 1946, ଯାହାର କି ଯେଉଁ ସମ୍ପାଦକ ଦାୟିତ୍ୱ ନେଇଥିଲେ ବ୍ରଜେନ୍ଦ୍ର ନାରାୟଣ ସିଂହଦେଓ। ହେଲା, ତାର କଳାମଣ୍ଡଳ ପ୍ରେସରୁ ସେଇଟା ପ୍ରକାଶିତ। କ'ଣ? ଚତୁରଙ୍ଗ ବ୍ରଜେନ୍ଦ୍ର ନାରାୟଣ ସିଂହଦେଓ ଏବଂ କଳା ମଣ୍ଡଳ ପ୍ରେସରୁ ସେଇଟା ପ୍ରକାଶିତ। ଆଚ୍ଛା, ପତ୍ରପତ୍ରିକା ବା ସରିବନି, ଏତେ ପତ୍ରପତ୍ରିକା ଅଛି। ଆସନ୍ତାକାଲି, ଆସନ୍ତାକାଲି ଏଇଟା କେଉଁଠୁ ପ୍ରକାଶିତ ହୋଇଥିଲା? କଲିକତାରେ। ଆସନ୍ତାକାଲିଟା କଲିକତାରେ ପ୍ରକାଶିତ ହୋଇଥିଲା। କୋଣାର୍କ ପତ୍ରିକା କେଉଁ କେବେ ପ୍ରକାଶିତ ହୋଇଥିଲା? 1958ରେ। କେଉଁଠି ନା 1958ରେ। ଆଚ୍ଛା, ସପ୍ତର୍ଷି ପତ୍ରିକା, ସପ୍ତର୍ଷି ପତ୍ରିକାଟି କାହାର କିରେ? ଭୁବନେଶ୍ୱର ବେହେରାଙ୍କର। ଏଇଟା ଇମ୍ପୋର୍ଟାଣ୍ଟ ହେଲା। ସପ୍ତର୍ଷି ପତ୍ରିକା ଭୁବନେଶ୍ୱର ବେହେରାଙ୍କର। ଦେନ୍ ତୁମମାନଙ୍କର ଆସନ୍ତାକାଲି ଯେଉଁଟା ଆଲୋଚନା କରୁଥିଲି କାହାର? ଯଦୁମଣି ପରିଜାଙ୍କର। ଇମ୍ପୋର୍ଟାଣ୍ଟ, ଆସନ୍ତାକାଲି ଯଦୁମଣି ପରିଜାଙ୍କର। ହେଲା, ତାପରେ ତୁମମାନଙ୍କର ରହିଛି ମାନସ। ମାନସ ପତ୍ରିକା କାହାର ନା ଅନନ୍ତ ମିଶ୍ରଙ୍କର। ଏମିତି ବି କ୍ୱେଶ୍ଚନ୍ କରିଦିଏ, ଧନ୍ୟ କିଛି ଗୋଟେ ପତ୍ରିକା ପଚାରିଥିବ ଆସନ୍ତାକାଲି କି ସପ୍ତର୍ଷି, ସପ୍ତର୍ଷି ନିମନ୍ତ ମଧ୍ୟରୁ କାହାର?
କି କେତେ କୋଶ୍ଚିନ୍ ଦେଇଥିବ, ଭୁବନେଶ୍ୱର ବେହେରାଙ୍କର ପତ୍ରିକା କେଉଁଟା, ତୁମେ ଯଦି ଜାଣିଥିବ ସପ୍ତର୍ଷି ବୋଲି କହିବ। ହେଲା, ମାନସ ହେଉଛି ଅନନ୍ତ ମିଶ୍ରଙ୍କର ପତ୍ରିକା। ଓକେ, ଏତିକି ସାରା କୋଶ୍ଚିନ୍ ତୁମମାନଙ୍କର ପତ୍ରିକାକୁ ନେଇକି ମୁଁ ଆଲୋଚନା କଲି। ଆଉ କିଛିଟା, ଆଉ ଦୁଇ ତିନିଟା ଅଛି। ଦେଖ, ଇସ୍ତାହାର ପତ୍ରିକା ନିତ୍ୟାନନ୍ଦ ଶତପଥୀ। ନିତ୍ୟାନନ୍ଦ ଶତପଥୀ ବହୁତ ଇମ୍ପୋର୍ଟାଣ୍ଟ। ସୋ ତାଙ୍କର ଟିକେ ପତ୍ରିକାଟିକୁ ମନେ ରଖିବ। କ'ଣ ତାଙ୍କର ନା ଇସ୍ତାହାର, ଇସ୍ତାହାର। ଓକେ, ଆଉ ଓଡ଼ିଆ ଗବେଷଣା ପରିଷଦର ମୁଖପତ୍ର ହେଉଛି ଏଷଣା। ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓଡ଼ିଆ ଗବେଷଣା ପରିଷଦର ମୁଖପତ୍ର ହେଉଛି ଏଷଣା, ଯାହାର କି ସମୟସୀମା 1980। କେତେ? 1980। ଠିକ୍ ଅଛି, ଜାଣିଗଲ ସବୁକିଛି ଯାହା ବି ସବୁ ମୁଁ କହିଲି। ହେଲା, ବେଶୀ ମନେ ରଖିବ, ମିଶନାରୀ ମାନେ କେଉଁ ପତ୍ରିକା ପ୍ରକାଶ କରିଥିଲେ ଏବଂ ତା'ର ସମୟସୀମା କେତେ? 1849, 1856, ଆଉ ଗୋଟେ ହେଉଛି 1861। ଜ୍ଞାନରୁଣ, ପ୍ରବଚନ୍ଦ୍ରିକା ଆଉ ଅରୁଣୋଦୟ। ଠିକ୍ ଅଛି, ବାସ୍ ଏତିକି ସାରା କୋଶ୍ଚିନ୍ ଥିଲା ତୁମମାନଙ୍କର ପତ୍ରପତ୍ରିକାକୁ ନେଇକି। ବହୁତ କିଛି 50+ କୋଶ୍ଚିନ୍ ତୁମମାନଙ୍କୁ କହିଛି ନା, ପ୍ରତି MCQରେ ମୁଁ ତୁମମାନଙ୍କ ପାଇଁ 50+ କୋଶ୍ଚିନ୍ ନେଇ ଆସୁଛି। ବାକି ତୁମମାନଙ୍କର କାମ ଖାଲି ତାକୁ ଟିକେ ପଢ଼ିବା ଆଉ ମନେ ରଖିବା। ଠିକ୍ ଅଛି, ତ ଆଜିର କ୍ଲାସ୍ଟି ତୁମମାନଙ୍କ ପାଇଁ ଯଦି ଉପଯୋଗୀ ବୋଲି ତୁମମାନେ ଭାବୁଛ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଟିକେ ଏଇ ଭିଡ଼ିଓଟି ତୁମେମାନେ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଫଳରେ କି ବହୁତ ସାରା ପିଲା ଏପର୍ଯ୍ୟନ୍ତ ବି ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି ପିଜିର କ୍ଲାସ୍ ହେଉଛି, CPEd entrance ପାଇଁ ୟୁଟ୍ୟୁବରେ ହେଉ ବା ତୁମମାନଙ୍କର ପର୍ସନାଲି କେଉଁଠୁ ହେଉ କ୍ଲାସ୍ ହେଉଛି, ସେମାନେ ଏଯାଏଁ ଜାଣିପାରୁନାହାନ୍ତି। ମୁଁ ଦେଖୁଛି କିଛି ପିଲା ମେସେଜ୍ କରୁଛନ୍ତି କି ମ୍ୟାମ୍, ଆମେ ଜାଣିପାରୁନୁ କି ଆମେ ଜାଣିପାରିଲୁନି, ଆସିକି କ୍ଲାସ୍ ହେଇକି ଶେଷ ହେଇଗଲା। ତ ସେଇ ପିଲାମାନଙ୍କ ପାଇଁ ତୁମମାନେ ଟିକେ ସେୟାର କରିଦେଲେ ଆଟଲିଷ୍ଟ ସେମାନେ ତ ଏସବୁ କୋଶ୍ଚିନ୍ ଗୁଡ଼ିକ ଜାଣିପାରିବେ, ତୁମମାନଙ୍କର ସେତିକି ତ ମଙ୍ଗଳ ହେବ ନା। ତ ତୁମେମାନେ ଯେତେ ପାରୁଛ ସେତେ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ ସମସ୍ତଙ୍କୁ। ଆଉ ଅଳ୍ପ ଦିନ କି ତୁମମାନେ ଯେତେ ବି ପ୍ରିପେୟାର ହେଉଛ ନା, ବହୁତ ବଢ଼ିଆ ସେ ପ୍ରିପେୟାର ହେବ CPEd entrance ପାଇଁ। ଠିକ୍ ଅଛି,